ଆଜି ୟୁଏନ୍ ସୁରକ୍ଷା ପରିଷଦ ବୈଠକ। ଜାତିସଂଘ ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପକ୍ଷ ରଖିବେ ଉଭୟ ଭାରତ ପାକିସ୍ତାନ। ସେପଟେ ପାକିସ୍ତାନରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଘାରଚି। ପାକ୍ ଗସ୍ତ ସାରି ଭାରତ ଆସିବେ ଇରାନୀୟ ମନ୍ତ୍ରୀ। ସୁନ୍ଦରଗଡ଼ରେ ମାତିଛନ୍ତି ବାଲି ମାଫିଆ। ବେଧଡ଼କ ଚାଲିଛି ବାଲି ଚୋରି। ଶଙ୍ଖ ନଦୀରୁ ହାଇବା ଟ୍ରାକ୍ଟର ଯୋଗେ ବାଲି ଚୋରା ଚାଲାଣ। ନ୍ୟୁଜ୍ 7 କ୍ୟାମେରାରେ ବାଲି ଚୋରିର ଏକ୍ସକ୍ଲୁସିଭ ଭିଜୁଆଲ। ଛତ୍ରଭଙ୍ଗ ଦେଲେ ବାଲି ମାଫିଆ। ଭୁବନେଶ୍ୱର ବଡ଼ଗଡ଼ରେ ଲଜ୍ଜା। ମା ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ। ମା ଝିଅଙ୍କ ଗାଧୋଇବା ବେଳର ଫଟୋ ଉଠାଇ ବ୍ଲାକମେଲ। ଅଭିଯୁକ୍ତ ସରୋଜ ବେହେରାଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଦୀଘା ଧାମ ଦାରୁ ବିବାଦ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନର କୈଫିୟତ ତଲବ। ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଉତ୍ତର ସନ୍ତୋଷଜନକ ନହେଲେ ହେବ ଆକ୍ସନ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ସେବାୟତ ଅନ୍ୟ ମନ୍ଦିରର ଅତିଥି ହୋଇପାରିବେ, କିନ୍ତୁ କରିପାରିବେନି ସେବା ପୂଜା। ଆସନ୍ତା 10 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି 19 ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ନେଇ ସତର୍କତା ଜାରି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।